ଆଜିଠୁ ମହିଳାମାନଙ୍କୁ ଦିଆଯିବ ସର୍ଭିକାଲ କ୍ୟାନ୍ସର ଟୀକା। 14 ବର୍ଷ ଯାଏଁ ଝିଅମାନଙ୍କୁ ଦିଆଯିବ ସିଙ୍ଗଲ ଡୋଜ୍। 14 ବର୍ଷରୁ ବାହାଘର ପର୍ଯ୍ୟନ୍ତ ତିନୋଟି ଡୋଜ୍ ଦିଆଯିବ। ଟୀକାକରଣ ପ୍ରକ୍ରିୟା ସରକାରୀ ଓ ବେସରକାରୀ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ପର୍ଯ୍ୟାୟକ୍ରମେ ଚାଲିବ। ଆଜିଠାରୁ ସାରା ଦେଶରେ ଆରମ୍ଭ ହେବାକୁ ଯାଉଛି ସର୍ଭିକାଲ କ୍ୟାନ୍ସର ବା ଜରାୟୁ କର୍କଟ ଟୀକାକରଣ ଅଭିଯାନ। ପ୍ରାୟ 99% କ୍ଷେତ୍ରରେ ହ୍ୟୁମାନ୍ ପାପିଲୋମା ଭାଇରସ ନାମକ ଏକ ଭୂତାଣୁ ସଂକ୍ରମଣ ଯୋଗୁଁ ସର୍ଭିକାଲ କ୍ୟାନ୍ସର ବା ଜରାୟୁ କର୍କଟ ପ୍ରତ୍ୟେକ ମହିଳାମାନଙ୍କ କ୍ଷେତ୍ରରେ ହୋଇଥାଏ। ଭାରତରେ ମହିଳାମାନଙ୍କ ମଧ୍ୟରେ ଦେଖାଯାଉଥିବା ଏହି କର୍କଟ ରୋଗ ମଧ୍ୟରେ ସର୍ଭିକାଲ କ୍ୟାନ୍ସର ଦ୍ୱିତୀୟ ସ୍ଥାନରେ ରହିଛି। ପ୍ରତିବର୍ଷ ଦେଶରେ ପ୍ରାୟ 1,23,000ରୁ 1,25,000 ନୂଆ ସର୍ଭିକାଲ କ୍ୟାନ୍ସର ରୋଗୀ ଚିହ୍ନଟ ହେଉଛନ୍ତି। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଥିଲେ ଏହି ଭାଇରସ ବ୍ୟାପିପାରେନା। ଆଉ ସେଥିପାଇଁ ମହିଳା ସ୍ୱାସ୍ଥ୍ୟ ସୁରକ୍ଷାରେ ସର୍ଭିକାଲ କ୍ୟାନ୍ସର ଟୀକାକରଣ ଭଳି ଐତିହାସିକ ପଦକ୍ଷେପ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର।